ସୀମା ନିର୍ଦ୍ଧାରଣକୁ ନେଇ ଗୋଷ୍ଠୀ ସଂଘର୍ଷରେ 4 ଆହତ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାରର ହରିଅନ୍ତା ପଞ୍ଚାୟତରେ ସୀମା ନିର୍ଦ୍ଧାରଣକୁ ନେଇ ଘଟିଛି ସଂଘର୍ଷ। ଚଟିଲୋ ଏବଂ ବାହୁଡ଼ା ଗାଁରେ ହୋଇଥିବା ଗୋଷ୍ଠୀ ସଂଘର୍ଷ ବର୍ତ୍ତମାନ ସ୍ଥିତି ସଂଘର୍ଷପୂର୍ଣ୍ଣ ରହିଛି। ଦୁଇଟି ମୋଟର ସାଇକେଲ ସହିତ ଦୋକାନ ଘର ଏବଂ କ୍ୟାବିନ୍ ଭଙ୍ଗାରୁଜା ହୋଇଥିବା ଅଭିଯୋଗ ହୋଇଛି। ରାସ୍ତାର ଦୁରାବସ୍ଥା, ଚକନାଳିକୁ ବେଆଇନ ଅବରୋଧ ପ୍ରତିବାଦରେ ବାହୁଡ଼ା ଗ୍ରାମବାସୀମାନେ ଧାରଣାରେ ବସିଥିବା ବେଳେ ଚଟିଲୋ ଗାଁର କିଛି ଯୁବକ ସେମାନଙ୍କୁ ମାଡ଼ ମାରିବା ସହିତ ବାଇକ୍ କେବିନ୍ ଭାଙ୍ଗିଥିବା ଅଭିଯୋଗ ହୋଇଥିଲା।
ଅପର ପଟର ଗାଁ ଚଟିଲ, ସେମାନେ ଯାଇଥିଲେ ବୋଲବମ୍। ଏଠିକି ସେମାନେ ଆଇଲା ବେଳକୁ ଆମର 3 ଜଣ 4 ଜଣ ପିଲା ଥିଲେ। ସେ ହଠାତ୍ ଆସିକି ତାଙ୍କୁ ଆଟାକ୍ କଲେ, ଟେବୁଲ ଚେୟାର ଫେୟାର ବାଡ଼େଇ ବୁଡ଼େଇ ଭାଙ୍ଗିଦେଲେ। ତମେ ଏଠି ବନ୍ଦ କରିବାକୁ କିଏ?
ଆମର ସେଠି କମ୍ପାନୀ ସକାଶେ ଷ୍ଟ୍ରାଇକ୍ କରିଥିଲେ। ଆଉ ସେ ଷ୍ଟ୍ରାଇକ୍ କରିବାରୁ ସେମାନେ ତାଙ୍କର ସେଠୁ ଆଇଲେ ଗାଡ଼ି ନେଇକିନି, ବେଞ୍ଚ ଫୋପାଡ଼ି ଦେଲେ ଟେକିକିନି। ଫୋପାଡ଼ି ଦେଲାଠୁ ଇଏ ତାଙ୍କ ଭିତରେ ମରାମରି ସଦାସଦି ହେଲେ। ଆଉ ହେଲା ପରେ ସେଠୁ ଆଇଲେ, ସେ ତାଙ୍କର ସିଆଡ଼େ ଗଲେ, ଇଏ ଏଠି ଆମ ପଥର ଦେଇ ବନ୍ଦ କରିଦେଲେ। ଆମ ଗାଈ ଗୋରୁ ଆମ ଛୁଆ ବି ଟିଉସନ୍ ଗଲେ ଛାଡ଼ିଲେନି। ଆମ ଝିଅ ସବୁ ଫେରି ପଳେଇ ଆଇଲେ। ପଳେଇଲା ପରେ ଆମେ ତ ବାଟ ବନ୍ଦ କରିଛନ୍ତି। ଆମେ ଆମର କାଲିଠୁ ସିଆଡ଼େ ରହିଛୁ, ଆଉ କ'ଣ କାଦୁଅ ପାଣି ଯିବା ଆସିବା କରୁଛୁ।
କିଏ ବନ୍ଦ କରିଛି?
ଏପଟେ ଗାଁ ଲୋକ ବନ୍ଦ କରିଛନ୍ତି, ଚଟିଲ।
ଆପଣ ଯେଉଁ ଆଲିଗେସନ୍ ଆଣୁଛନ୍ତି ତା ଉପରେ ଆମ ପାଖରେ କୌଣସି ଖବର ନାହିଁ। ତାର କେତେ ଦୂର ସତ୍ୟତା ଅଛି ଆପଣଙ୍କଠୁ ଶୁଣିଲା ପରେ ଭେରିଫାଏ କରାଯିବ। ଗତକାଲି ବାହୁଡ଼ା ଗ୍ରାମର କିଛି ଲୋକ ତାଙ୍କର କିଛି ଡିମାଣ୍ଡ ନେଇକି ପିସଫୁଲି ଭାବେ ରାସ୍ତା ଅବରୋଧ କରିଥିଲେ। ଚଟିଲୋ ଗ୍ରାମର କିଛି ଯୁବକ ଯେଉଁମାନେ କି ବୋଲବମ୍ ଇଏରେ ଯାଇଥିଲେ, ସେମାନେ ସେଇ ରାସ୍ତା ଦେଇ ଘରକୁ ଫେରୁଥିଲେ। ଫଳରେ ତାଙ୍କର ସେଠି ଗଣ୍ଡଗୋଳ ହେଲା। ଇମିଡ଼ିଏଟ୍ ଖବର ପାଇ ପୋଲିସ ମଧ୍ୟ ସେଠି ପହଞ୍ଚି ପରିସ୍ଥିତିକି ନିୟନ୍ତ୍ରଣାଧୀନ କରିଥିଲା।